ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଯାଉଛୁ ଶ୍ୱେତଗଙ୍ଗା। ଆମେ ତ ମୁଁ ତ ଯାଇନଥିଲି, କାହିଁକିନା ବାବୁ ବିଜାର କରିବ ବୋଲି ଆଉ ସେଠିକି କିଛି ଯାଇନଥିଲି। ଏବେ ଆଙ୍କେ ଭାଇନା, ବାବା, ମା ଆଉ ଖୁଡ଼ି ବିଶ୍ୱ ଯାଇଛନ୍ତି। ଏମାନେ ସବୁ ଶ୍ୱେତଗଙ୍ଗା କେମିତି କ'ଣ ଅସ୍ଥି ବିସର୍ଜନ ହେଉଛି, ଆପଣମାନେ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କଲେ ଦେଖିପାରିବେ କ'ଣ ହେଉଛି କ'ଣ ନାହିଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ ସବୁ ଆସି ଏବେ ପହଞ୍ଚିଗଲେ ଶ୍ୱେତଗଙ୍ଗାରେ। ଏଠି ଆମଙ୍କର ଏବେ ଅସ୍ଥି ବିସର୍ଜନ ହେବ। ତ ଦେଖନ୍ତୁ, ଏବେ ଏଠି କିଛି ଏତେ ଗହଳି ନାହିଁ। କୁହୁଡ଼ି ବି ମଧ୍ୟ ବହୁତ ସାରା ଅଛି, କେତେ ଗୁଡ଼ିଏ କୁହୁଡ଼ି ହେଇଯାଇଛି। ଏବେ ତ ଏଠି କିଛି ଗହଳି ନାହିଁ। ଭିତରକୁ ଗଲା ପରେ ଦେଖିବେ ବହୁତ ସାରା ଲୋକ ଆସିଛନ୍ତି, ବହୁତ ଗହଳି ବି ମଧ୍ୟ ହେଇଛି। ବହୁତ କେତେ ଦୂର କେତେ ଲୋକ ଆସିଛନ୍ତି ସେଠି ଅସ୍ଥି ବିସର୍ଜନ ହେବ ବୋଲି। ଚାଲନ୍ତୁ, ଆଉ ଡେରି କରିବାନି, ଆଗକୁ କ'ଣ ହେଉଛି କ'ଣ ନାହିଁ ସବୁ ଆମେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଦେଖିପାରିବେ। ଏବେ ବାବା ଏଠି ବ୍ରାହ୍ମଣଙ୍କ ସହିତ କଥା ହେଉଛନ୍ତି। ଏଠି ସବୁ କେମିତି କ'ଣ ସବୁ କାର୍ଯ୍ୟ କରାହେବ ବୋଲି ତାଙ୍କ ସହିତ କଥା ହେଇକି ତାପରେ ପୂଜା ଷ୍ଟାର୍ଟ କରାହେଇଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠିକାର ଜାଗା ନା ବହୁତ ସୁନ୍ଦର ପରିବେଶ ଏବଂ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ, ସଫାସୁତୁରା ମଧ୍ୟ ରଖିଛନ୍ତି। ବହୁତ ଭଲ ଲାଗିଲା ସେ ଜାଗାକୁ ଯାଇକି। ସେମାନେ ସବୁ ବହୁତ ଭଲ କହୁଥିଲେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବହୁତ ଭଲ ଜିନିଷ ଦେଖାଉଛି। ଏଇ ଯେଉଁ ଶୁଦ୍ଧକ୍ରିୟା ଘର ଲେଖା ହେଇଛି, ଏଠି ଯେଉଁ 11 ଦିନ 12 ଦିନ ଯେଉଁ କାର୍ଯ୍ୟ ସବୁ ଯେଉଁ କରାଯାଏ, ଏହି ରୁମ୍ ଏ ଘର ଭିତରେ କରାଯାଇଥାଏ। ସେଠି ସବୁ ଯେଉଁ ଯାହା କାର୍ଯ୍ୟ ଯାହା ସବୁ ହେଇଥାଉଛି। ଏଠି ସେମାନେ କଥା ହେଉଛନ୍ତି କେମିତି କ'ଣ ସବୁ କରାହେବ ବୋଲି। ବ୍ରାହ୍ମଣ ତ କଥା ହେଇଗଲେ, କଥା ହେଇକି ପଳେଇଲେ। ଏବେ ସେମାନଙ୍କ ପାଖକୁ ଯାଇକିରି ପୂଜା ଷ୍ଟାର୍ଟ ଏବେ କରାହେଇଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ସବୁ ପୂଜାବିଧି କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହୋଇଗଲାଣି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ସେମାନେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ପୂଜା ସରୁ, ଆପଣମାନେ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ, ପୂଜା ସବୁ ଆମର କେମିତି କ'ଣ ହେଲା।
ଆପଣମାନେ ତ ଦେଖିଲେ, ଆମର ସବୁ ପୂଜା କାର୍ଯ୍ୟକ୍ରମ ବିଧି ସବୁ ସରିଗଲା। ଏବେ ସେସବୁକୁ ନିଆ ହେଇଯିବ, ସବୁ ଶ୍ୱେତଗଙ୍ଗାରେ ସବୁ ପକା ହେଇଯିବ। ସରିଲା ପରେ ସବୁ କାର୍ଯ୍ୟକ୍ରମ ଆମର ସବୁ କିଛି ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ସୁନ୍ଦର ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ ଆମର ଏହି ଜର୍ଣ୍ଣି କେମିତି କ'ଣ ଲାଗିଲା, ସବୁ କମେଣ୍ଟ କରି ଜଣାଇବେ। ଏସବୁ ସରିଲା ପରେ ଆମେ ଆହୁରି ବହୁତ ସାରା ଜାଗା ବୁଲିବାକୁ ଯାଇଥିଲୁ। ସେଗୁଡ଼ିକ ଆମ ଅପାଙ୍କ ଚ୍ୟାନେଲରେ ସବୁ ଆସିବ। ସେଇ ଚ୍ୟାନେଲର ନାଁ ହେଉଛି କାଜଲ କୃତିକ। ତ ତା ଚ୍ୟାନେଲରେ ଆପଣମାନେ ସବୁ ଦେଖିପାରିବେ, ଆମେ କେଉଁ ଜାଗାକୁ ଯାଇଥିଲୁ, କ'ଣ ସବୁ କୁଆଡ଼େ ସବୁ ବୁଲାବୁଲି କଲୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ତ ମୁଁ ଏଇଠି ମୋର ଏ ଭିଡ଼ିଓଟିକୁ ଶେଷ କରୁଛି, ଆଉ କିଛି ବଡ଼ କରିବାକୁ ଚାହୁଁନି। ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ।